କଟକ ପାଲାମଣ୍ଡପରେ ଥିବା ଏକ ପ୍ଲେସମେଣ୍ଟ ଏଜେନ୍ସି ଉପରେ ବାଦାମବାଡ଼ି ଥାନା ପୋଲିସର ଚଢ଼ାଉ। ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହେବା ପରେ ପୋଲିସ ଏଜେନ୍ସିର ପ୍ରୋପାଇଟରଙ୍କୁ ବାଦାମବାଡ଼ି ପୋଲିସ ଗିରଫ କରିଛି। ତିନୋଟି ଠକେଇ ମାମଲାରେ ପୋଲିସ ଏଜେନ୍ସି ଉପରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରିଛି। ଦୀର୍ଘ ଦିନ ଧରି ଚାକିରି କରାଇଦେବା ନାଁରେ ଟଙ୍କା ଲୁଟି ଚାଲିଥିଲା ଏହି ସଂସ୍ଥା। ତେବେ ଏନେଇ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବାଦାମବାଡ଼ି ଥାନାରେ ତିନି ଜଣ ବ୍ୟକ୍ତି ଅଭିଯୋଗ କରିଥିଲେ ଏବଂ ସେମାନଙ୍କ ଆଧାରରେ ବାଦାମବାଡ଼ି ଥାନାରେ ତିନି ଗୋଟି ମକଦ୍ଦମା ରୁଜୁ କରାଯାଇଛି ଏବଂ ସେହି ଆଧାରରେ ଆଜି ଆର ଯିଏ ସଂସ୍ଥାର ମାଲିକ ତାଙ୍କୁ ଆମେ ବିନୟ ଦାସକୁ ଆମେ ଗିରଫ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା, ତାଙ୍କୁ ଗିରଫ କରୁଛୁ। ଏବଂ ତାଙ୍କର ଯେଉଁ ଅଫିସ୍ ଥିଲା ସେ ଅଫିସରେ ଆମେ ରେଡ୍ କରିକିରି ତାଙ୍କର ବିଭିନ୍ନ କାଗଜପତ୍ର ଆଉ ଏଠୁ ଆମେ ରେଡ୍ କଲାବେଳେ ଦେଖିଲୁ ଯେ ଏଠି ବହୁତ ପିଲାଙ୍କର ସେମିତି ବାୟୋଡାଟା ପ୍ରୋଫାଇଲ୍ ଅଛି ଯେଉଁଥିରେ କି ସେମାନେ ଆପ୍ଲାଏ କରିଛନ୍ତି ଏବଂ ରିସିପ୍ଟ, ମନି ରିସିପ୍ଟ ଅଛି ଯେଉଁମାନଙ୍କର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଅନ୍ୟ ବହୁତ ତଥ୍ୟ ଆ ଭିତରେ ରହିଛି।
ଯେମିତି ଲେଖା
ସଇଲା ସାର୍, କମ୍ପ୍ଲିଟ୍।
ସାର୍।
ହଁ,
କଣ କହିଲୁ? କଣ କହୁଛୁ? କଣ କହୁଛୁ? ଉପରକୁ।
ମଝିରେ ରହ, ହେଲମେଟଟା ଉଠେଇଲ।
ସେଟା କି କଥାରେ?
ଦେଖିନି।
ଲାଇଭ୍ କରିଦେବୁ ତତେ।
ଆଲୋକ ଭାଇ ସ୍ୱେଟର ଗୋଟେ ପିନ୍ଧିକି ମୁଣ୍ଡ ଘୋଡେଇ ଯାଇଛନ୍ତି, ଜଣା ପଡୁନି।
ବାଲିଯାତ୍ରାରେ ଏଟା ଲାଗିଥିଲା।
ହଁ ପରା।